ପୂରଣ ନେଇ ଆଦର୍ଶ ସ୍କୁଲରେ ତାଲା ଠୁଙ୍କି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମାଝିଗୁଡ଼ା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଜି ଛାତ୍ରଛାତ୍ରୀ ଅଭିଭାବକମାନେ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ନେଇ ସ୍କୁଲରେ ତାଲା ଠୁଙ୍କି ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କଠାରୁ ପ୍ରକାଶ କି, ବହୁ ଦିନ ହେବ ଉକ୍ତ ଆଦର୍ଶ ବିଦ୍ୟାଳୟରେ ଫିଜିକ୍ସ ଓ ଇଂରାଜୀ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଉକ୍ତ ଦୁଇ ଶିକ୍ଷକ ପଦବୀ ପୂରଣ ପାଇଁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ବାରମ୍ବାର ଉଚ୍ଚ ଅଧିକାରୀଙ୍କୁ ଦାବି କରି ଆସୁଥିଲେ। ଦାବି କରିବା ସତ୍ତ୍ୱେ ମଧ୍ୟ ଶିକ୍ଷକ ପଦବୀ ପୂରଣ ନ ହେବାରୁ ଆଜି ବାଧ୍ୟ ହୋଇ ଶତାଧିକ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକମାନେ ବିଦ୍ୟାଳୟ ସାମ୍ନା ଫାଟକରେ ତାଲା ଦେଇ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ପରେ କୋଷାଗୁମୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଭାଷ ଚନ୍ଦ୍ର ରାୟ ଧାରଣାସ୍ଥଳକୁ ଆସି ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି।
ଗଭର୍ଣ୍ଣମେଣ୍ଟର OAV ପାଇଁ ଗଭର୍ଣ୍ଣମେଣ୍ଟ ଯୋଜନା ନେଉଛନ୍ତି। ଆମେ ଆମ ତରଫରୁ କହୁଛେ, ଏବେ ଟିଚର ଦିଆଯିବ। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ ସିଦ୍ଧାନ୍ତ ନେଇନାହାନ୍ତି।
ଗୋଟେ ଇୟର ପୁରା ପଳେଇଗଲାଣି ଫିଜିକ୍ସ ପଢୁଛୁ। ଏବେ ଆମେ 12thରେ ବୋର୍ଡ ଏକ୍ଜାମ ଦେବୁ। ଆମେ କ'ଣ ଗୋଟେ ସବଜେକ୍ଟରେ ଫେଲ୍ ହେଲେ ପୁରା ଫେଲ୍, ଆମେ ଆଉ କ'ଣ ନାଇଁ ପଢିବୁ? Only 6 month.
Nabarangpur ଜିଲ୍ଲା କୋଷାଗୁମୁଡ଼ାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।